ଧାଡ଼ି ଧାଡ଼ି କରି ଜଗା ହେଇଛେ ଉଷ କଷା ଗଛ୍। ସର୍ପଗନ୍ଧା, ପାତାଲଗରୁଡ୍, ଗୁଡମାରୀ, ଚନ୍ଦନ, ହେମସାଗର, ପୁଦିନା ଭଲିଆ ବହୁତ ରକମର ଗଛ୍। ବରଗଡ଼ ଜିଲ୍ଲା ଗାଇସୀମା ଗାଁନେ ଥିବାର୍ ସରକାରୀ ଆୟୁର୍ବେଦିକ୍ ଡାକ୍ତରଖାନା ଭିତରେ ଧନ୍ୱନ୍ତରୀ ଭେଷଜ ଉଦ୍ୟାନ ଆର୍ ବାଲୁଙ୍କେଶ୍ୱର୍ ଫଲ୍ ଉଦ୍ୟାନ ଉଦ୍ଘାଟନ୍ ହେଇଥିଲା। ଗାଇସୀମା ଆୟୁର୍ବେଦିକ୍ ଡାକ୍ତରଖାନା ଉପରେ ଗାଇସୀମା, ଖଣ୍ଢହତା, ମାଲିପାଲି, ତୁମଗାଁ, ଧାଙ୍ଗେର୍ ସାଙ୍ଗେ ପାଖର୍ ଆଖର୍ ଅଞ୍ଚଳର ୧୫,୦୦୦ ଲୋକ୍ ନିର୍ଭର କରସନ୍।
ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସୀମା ପରିସରରେ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନର ଉଦ୍ଘାଟନ କରାହେଲା, ତାର ସାଙ୍ଗେ ମେଡ଼ିସିନାଲ୍ ପ୍ଲାଣ୍ଟର ପ୍ଲାଣ୍ଟେସନ୍ କରାହେଲା, ଆଉ ତାର ସାଙ୍ଗେ ଆମର ବାବା ବାଲୁଙ୍କେଶ୍ୱର ଗୋଟେ ଫଲ ଉଦ୍ୟାନ ଉଦ୍ଘାଟନ କରାଗଲା ଆଉ ପ୍ଲାଣ୍ଟେସନ୍ କରାଗଲା। ଇ ଯାହା ବି କାର୍ଯ୍ୟକ୍ରମ ହେଇଛେ, ଯେହେତୁ ଆମର ଆୟୁଷ ଡିପାର୍ଟମେଣ୍ଟ ଏଇଟା ASWC ନୁହେଁ, ତ ଗାଁର ସହଯୋଗ ତଥା ମୋ ନିଜର ଆଡ଼ୁ ମୁଇଁ କିଛି ଇଏ କରିକିରି ଉଦ୍ୟମରେ ଇ କାର୍ଯ୍ୟକ୍ରମଟା କରାହେଇଥିଲା। ଉଦ୍ଘାଟନ ସମାରୋହରେ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆସିଥିଲେ। ତ ଆମର ମୁଖ୍ୟ ଦାବି ଥିଲା ଯେ ଏଇଟା ବହୁତ ପୁରାତନ ଚିକିତ୍ସାଳୟ। ଇ ଚିକିତ୍ସାଳୟ ଉପରେ ପ୍ରାୟ 5 ଖଣ୍ଡ ପଞ୍ଚାୟତର ଗାଁବାସୀ ନିର୍ଭର କରୁଛନ୍। ଚିକିତ୍ସାଳୟଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ତାହାକେ ଖାଲି ରିପେୟାରିଂରେ ଚାଲିଛେ। ତ ଆମର ମୁଖ୍ୟ ଦାବି ଥିଲା ଯେ ନୂଆ ଚିକିତ୍ସାଳୟଟେ କରାଯାଉ ପୂର୍ଣ୍ଣାଙ୍ଗ ହିସାବରେ, ଏ ତାର ଚତୁଃପାର୍ଶ୍ୱରେ ଭଲ କରି ବାଉଣ୍ଡ୍ରି ୱାଲ୍ ଦିଆଯାଉ। ଆଉ ଇନ ଜଣେ ନ ମେଡ଼ିକାଲ ଅଫିସର ମୁଇଁ ଅଛେଁ, ଇନ ଆମର ଆସିଷ୍ଟାଣ୍ଟ ନାଇନ କି PTS night watcher ନାଇନ। ତ ଏକଲା ଗୋଟେ ମେଡ଼ିକାଲ ଅଫିସରଟେ ଗୋଟେ ଡିସ୍ପେନ୍ସରୀ ଚଲାବାରଟା ସମ୍ଭବ ନାଇଁ ହେଇପାରବାର୍। କାଁକରି ଆମର ଇନ 5ଟା ପଞ୍ଚାୟତର ଲୋକ ପ୍ରାୟ 2500 3000 ଲୋକ ଡିପେଣ୍ଡ କରୁଛନ୍। ପ୍ରତ୍ୟେକ ଦିନ 50-60 ଲୋକ ଆସିବାର ଦ୍ୱାରା ଆମର ଚିକିତ୍ସାଳୟରେ ପ୍ରୋବ୍ଲେମ୍ ବହୁତ ହଉଛେ, ଲୋକ ଆମର ଯେହେତୁ ଷ୍ଟାଫ୍ ନାଇନ ବୋଲିକରି।
ଡାକ୍ତରଖାନାର ଭିତ୍ତିଭୂମି ବରକସ୍ କରବାର୍ ସାଙ୍ଗେ ନୂଆ ଡାକ୍ତରଖାନାଟେ ବନାବାର୍ ଲାଗି ବିଧାୟକଙ୍କର ପାଖେ ଦାବି କରିଛନ୍ ସ୍ଥାନୀୟ ଲୋକେ। ତାର୍ ବାହାରେ ଦରକାରୀ ହିସାବେ ଅଏତକା ଷ୍ଟାଫ୍ ଯୋଗେଇ ଦେବାର୍ ଲାଗି ଜନସାଧାରଣ ଦାବି କରିଛନ୍। ନୃସିଂହନାଥ, ହରିଶଙ୍କର, ଗନ୍ଧମାର୍ଦ୍ଦନ ପାହାଡ଼ ଆର୍ ବୈଦ୍ୟମାନଙ୍କଠାନୁ ଜଡ଼ିବୁଟି ଗଛ ସଂଗ୍ରହ କରିକିନା ଉଦ୍ୟାନ ଭିତରେ ଜଗେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ରକମର ଫଲମୂଲ ଗଛ ବି ଜଗା ହେଇଛେ।
ଆମର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଗାଇସୀମାର ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ତାର ସାଙ୍ଗେ ବାଲୁଙ୍କେଶ୍ୱର ଫଲ ଉଦ୍ୟାନ ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଦ୍ୱାରା ଉଦ୍ଘାଟନ ହେଲା। ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ପ୍ରସ୍ତାବ ତାଙ୍କୁ ଦେଇଦେଲୁ। ଆଉ ତାର ସାଙ୍ଗେ ଆମର ଏଇ ହସ୍ପିଟାଲରେ ଯେନ୍ ଅଛନ୍ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଅଜିତ କୁମାର ଦର୍ଜି, ତାଙ୍କର ତତ୍ତ୍ୱାବଧାନରେ ତ ହସ୍ପିଟାଲ ବହୁତ ବଢ଼ିଆ ହିସାବରେ ସଜେଇକି ରଖିଛନ୍ ସେ। ଆମେ ଚାହୁଁଛୁ ସେ ଡକ୍ଟରଙ୍କୁ ଆମରି ମାନେ ଗାଇସୀମାରେ ରଖାଯାଉ କିମ୍ବା ତାଙ୍କୁ ପ୍ରମୋସନ୍ ହେଲେ ବରଗଡ଼ ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିଲେ ଆମେ ସେଟା ହିଁ ପ୍ରସ୍ତାବ ଦେଇଥିଲୁ ଆଉ ସେଟା ବି ଗ୍ରହଣ କରିଛନ୍। ଏ ଜାଗାରେ ତ ଆମର ଦେଖୁନ୍ ଗାଇସୀମା ସାଙ୍ଗେ ଖଣ୍ତା, ତୁମଗାଁ, ଧାଙ୍ଗେର ଏଇ ପଞ୍ଚାୟତର ଲୋକ ବି ଏଇ ଆମର ଆୟୁର୍ବେଦିକ ଉପରେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। ପାଖାପାଖି 15ରୁ 20 ହଜାର ଲୋକ ହେବେ ଏଥିରେ ନିର୍ଭର କରୁଛନ୍। ଦିନକ ପ୍ରାୟ 500ରୁ 700 ଲୋକ ଏଥିରେ ମାନେ ଚିକିତ୍ସକ ହେଉଛନ୍।
ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସୀମାର ଦୁଇଟା ଉଦ୍ୟାନ ଡକ୍ଟର ଅଜିତ ତ୍ରିପାଠୀଙ୍କର ଉଦ୍ୟମରେ ଆରମ୍ଭ ହେଲା। ମୁଇଁ ଆର୍ ସ୍ଥାନୀୟ ବିଡ଼ିଓ ଉପସ୍ଥିତ ଥିଲୁ। ବହୁତ ସୁନ୍ଦର ପଦକ୍ଷେପ ହେ। ଭଗବାନ ତାଙ୍କୁ ଭଲରେ ରଖିଥାଉନ୍। ଆଗାମୀ ଦିନରେ ବି ଯେନ୍ ଜାଗାକେ ବି ଚାକିରି କରବାର୍ ଲାଗି ଯିବେ, ଇ ପ୍ରକାର କାମ କରୁନ୍ ଯେ ବାକି ଲୋକ ବି ସେଟା ଗୋଟେ ଉଦାହରଣ ନେଇକିରି ଶିଖିପାରିବେ ନୂଆ ପିଢ଼ି। ଗାଁରେ ଅନେକ ସମସ୍ୟା ଅଛି। ଆଜି ଗାଁର ସମସ୍ତେ ଅଭିଯୋଗ ବି କଲେ ବିଭିନ୍ନ କଥା, ଅନେକ ସମସ୍ୟା ଅଛି। ମୁଁ ଗାଁକେ ଯିବି, ଗାଁରେ ସ୍କୁଲର ସମସ୍ୟା ହଉ, ପିଇବାର ପାଣିର ସମସ୍ୟା ହଉ, ମନ୍ଦିରରେ ଯେନ୍ ଏଇଟା ସବୁଥିରୁ ଅଷ୍ଟଶମ୍ଭୁ ମନ୍ଦିର, ମନ୍ଦିରରେ ବି ଯେନ୍ ସମସ୍ୟା ଅଛି, କେନ୍ତାକିରି ଗାଁଟା ଠିକ୍ ଠାକ୍ ହେବା ତାର ବି ଉତ୍ତରଦାୟିତ୍ୱ ମୋର।
ଉଦ୍ଘାଟନ କାର୍ଯ୍ୟକ୍ରମ ନେଇ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଡାକ୍ତର ଅଜିତ କୁମାର ଦର୍ଜି, ସରପଞ୍ଚ ଧୀରେନ ମହାପାତ୍ରଙ୍କର ସାଙ୍ଗେ ସିଆନ ସୁଜନମାନେ ଉପସ୍ଥିତ ଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।